ମାମୁଁ।
ଛି ଛି ଭାଇ।
ଜାଣି ଶୁଣି ଗଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ପ୍ରାଙ୍କ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୁଁ ଆସିଛି ଘରକୁ, ତ ଏମିତି ଆଇଡ଼ିଆ ଜୁଟିଲା, ତ ମୁଁ କହିଲି ଚାଲନ୍ତୁ ଗୋଟେ ପ୍ରାଙ୍କ କରିଦେବା ଭାଇ ସହିତ, କାହିଁକିନା ଭାଇ ଟିକେ ରିଆକ୍ଟ କରିବ। ଭାଇ ଆଉ ବାପା, ମନୋଜ ସମସ୍ତେ ଘରେ ବସିକି ବଲ୍ ଖେଳ ଦେଖୁଛନ୍ତି, ମାନେ ଟିଭି ଦେଖୁଛନ୍ତି। ମୁଁ ଭାବିଲି ବୋଉକୁ ନେଇକି ଭିଡ଼ିଓଟାକୁ ଆରମ୍ଭ କରିଦିଏ ନା କ'ଣ? ବୋଉ ଏବେଠୁ ହସିଲାଣି, ମୁଁ କ'ଣ କହିଦେଇଛି ନା ତାକୁ କ'ଣ ହେବ ବୋଲି, ତ ସେଥିଲାଗି ସିଏ ହସ ତାର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ତ ଆଜିର ପ୍ରାଙ୍କରେ କ'ଣ ଅଛି ନା, ଏ ଦେଖନ୍ତୁ, ମୁଁ ଏଠି ଆଣିଛି କ'ଣ ଅଟା, ଆଉ ଅଟାଟାକୁ ମାନେ ଗୋଳେଇ ଦେଇକି ତାପରେ ସେଥିରେ ଟିକେ ହଳଦୀ ମିଶିବ, ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ, ଜାଣିସାରିବେନି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି ନା କ'ଣ କହୁ। ଆଉ ହେଉଛି ମୁଁ ଯିବିନି ଭାଇକି ଡାକିବାକୁ, ତୁ ଯାଇକି ଡାକିବୁ। ମୁଁ ସେ ଘରେ ଥିବି, ଭିଡ଼ିଓ ଅନ୍ କରିଦେଇକି ଠିଆ ହେଇଥିବି, ମାନେ ମୁଁ କିଛି ଜାଣିନି ହେଲା। ଯିବା ଯିବା, ଯାଇକି ଭାଇକି ଡାକିବୁ। ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଉ ତା ପୂର୍ବରୁ ହଁ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଯଦି ଓ ନ ନାଇଁ, ଯଦି ସବସ୍କ୍ରାଇବ୍ ନ କରିବେ, ମୋ ବୋଉ କହିଲା ଏମିତିଆ ଭିଡ଼ିଓ ଦେଖିବାକୁ ପାଇବେନି।
ପାଇବନି। ପାଇବନି।
ତ ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା, ବୋଉ ଡାକିବ ଭାଇକୁ ଆଉ ଆମେ ଏନ୍ଜୟ କରିବା ଆଉ, ନା କ'ଣ ବୋଉ? ଚାଲ। ପିକୁ ବେଟା, ତ ତମେ ଏଠି କ'ଣ କରୁଛ? କାଟୁଛ? ଆଉ ତମେ ଚାଲ ଘରକୁ, ତମେ ନ ଗନେ ବହି ଜଳିବନି ପରା। ହଁ, ଚାଲ ଯିବା। ତମେ ହିଁ ଗଲେ ସିନା ବାବା ହରିକା କି ମାମୁଁ ହରିକା ଭାବିବେ, ହଁ ପିକୁ ବେଟା ଏଠି ଗିଗି କରିଦେଇଛନ୍ତି ଆଉ, ବୁଝିପାରିଲ ନା? ତମେ ବି ସାଥ ଦେବ ନିହାତି ଦରକାର, ବୁଝିଲ? ତ ଯିବା, ଚାଲ ଚାଲ ଚାଲ, ମାମୁଁ ରୁମ୍କୁ ଯିବା ଚାଲ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ପିକୁଟା ଆମର ଶୋଇଥିଲେ, ଉଠି ଅଲରେଡ଼ି ଯାଇସାରିଲେଣି। ଆଉ ମୁଁ ଏଇଠି ଅଟା ଆଉ ହଳଦୀ ବେସନରେ ଝାଡ଼ା କରିଦେଇଛି। ଏବେ ଯିବା ଯାଇ ଭାଇକି ଡାକିବା, ଦେଖିବା ତାର ରିଆକ୍ସନ୍ କେମିତି କ'ଣ ରହୁଛି ହେଲା। ଠିକ୍ ଅଛି, ଚାଲନ୍ତୁ ଯିବା। ଯେମିତି ଆପଣମାନଙ୍କୁ ଦେଖେଇଲି କି ମୁଁ ସେଠି ବେଡ଼୍ ଉପରେ ଭାଇ ପାଇଁ ପୁରା ଅଲରେଡ଼ି ଝାଡ଼ାକୁ ସାଇଜ୍ କରିକି ରଖିଦେଇଛି ନା କ'ଣ ବୋଉ? ତ ଏବେ ବୋଉ ଯିବ, ଭାଇକି ଡାକିକି ଆଣିକି ଆସିବ, ଠିକ୍ ଅଛି? ତ ଆଉ ପାଟି କରିବାନି, ଚୁପ୍ ହେଇକି ଛିଡ଼ା ହେଇଥିବା, ଭାଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା କ'ଣ? ଯା ଯା, ଡାକିକି ଆଣିକି ଆସିବ, ମୁଁ ଏଇଠି ଛିଡ଼ା ହେଇଛି ହେଲା। ତ ବେଳେବେଳେ ମୁଁ ସାଙ୍ଗେ ସାଙ୍ଗେ ବତେଇ।
କିଏ ଏଟା?
ପିକୁ।
ଗୁଅ।
ଆଉ କ'ଣ ଭାବୁଛୁ ବାପା? ସେ କେତେବେଳେ ଆସି ଝାଡ଼ା କରିଦେଇ ପଳେଇଛି ପୁଣି ବେଡ୍ ଉପରେ।
କହିଲାନି କେମିତି ଗଗ କରୁଛୁ? ଏ ମା, କିଏ? ମାମୁଁ, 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 ଆଇଲ ଆଇଲ, ଆସିଲ। ପିନ୍ଧିଲେଣି କିଛି?
ମୁଁ ଜାଣିନି।
ଏ ବାପା ପୁଛି।
ନା।
ହୁଁ?
ସେ ହଗିନି ନା।
ସେ ଆ ପୂର୍ବରୁ ଯୋଉ ପିନ୍ଧି ନଥିଲା ପ୍ୟାଣ୍ଟ, ସେତେବେଳେ ହଗିଥିବ।
ସେ କହିଛି, ତା ମାମୁଁ କହିଛି ମୁଁ ଫୋପାଡ଼ିଦେବି, ସେ ତାର ଫୋପାଡ଼ିବ।
ଆଉ ସେ ତା ଗାଣ୍ଡ ଗୁହ ନାଇଁ ନଥାନ୍ତା।
କିଏ କରିଛି କି ମା?
ସେ କେତେବେଳେ ହଗିଲାଣି ବୋଧେ।
ସେ କହିବା କଥା।
କିଏ ହଗିଛି ଏଟା?
ନା, ସେ ହଗିନି।
ଆସିଲ ଏଠି। ସେ ତା ମା ହାତ ମାରି ଦେ।
ଛି ଛି, କହିଲା ମା ହାତ ମାରିଗଲା କି ଝାଡ଼ାଟାକୁ। ଛି, କତରା ତୁ ଜାଣିଦେବୁନୁ।
କିଏ ମୁଁ
ଭାଇ, ଏଇ ଗୋଟିଏ ଜିନିଷକୁ ଏତେ ଡିସ୍କସନ।
ନା ନା, ସେ
ଗଲା ସେ ଗଦି।
ଘାଟିଯିବ, ଘାଟିଯିବ।
ନା, ଘାଟିବ।
ଏ ଏ ଏ।
ଛି ଛି ବାପା, ହୁଁ। ଏଇନା ବାପା ପ୍ରାଙ୍କ କରିଦେନି ବାପାଙ୍କ ସହିତ। ମୁଁ ତତେ ପ୍ରାଙ୍କ କରିବି ବୋଲି ଭାବିଥିଲି।
ମତେ କରିପାରିବେନି।
ମୁଁ ଷ୍ଟାର୍ଟିଂରେ ଧରି ଦେଇଥିଲି।
ଧରିଦେଇଥିଲୁ? ତମ ସହିତ ଗୋଟେ ପ୍ରାଙ୍କ କରାଗଲା।
ଏଇଟା କଣ?
ଏଇଟା ହଳଦୀ।
ଅଟା ଆଉ ହଳଦୀ।
କେମିତି ଲାଗୁଛି ଯେମିତି ସତରେ ଯେମିତି କୁହ।
ମନୋଜ ବି ଆଶ୍ଚର୍ଯ୍ୟ।
ସାଙ୍ଗ ହେଇଗଲାଣି।
ଫାଇନାଲି।
ଗୁଅ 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 ଦେଖା ଗୁଅ।
ଏଟା ଧୁଆ ହବ।
ଗୁଅ ଗୁଅ ଗୁଅ।
ମୁଁ କହୁଛି।
ପିକୁ କଣ ହଉଛି ଦେଖ, ନିଜ ଝାଡା ନିଜ।
ପିକୁ ଗୁଅ, ପିକୁ ଗୁଅ, ପିକୁ ଗୁଅ ନେସି ନିଅ ତା ଦେହରେ। ପିକୁ ଗୁଅ ନେସି ନିଅ।
ଏ ଭଗବାନ, ମୁଁ ଆକ୍ଚୁଆଲି ଭାବିଲି ଭାଇଟା ବେଡ୍ ଉପରେ ପକେଇଲି ହେଲା, ଭାଇ ସହିତ ପ୍ରାଙ୍କ କରିବା ବୋଉର ମୋର କଥା ହେଲୁ ହେଲା। ଦେଖିଲା ମୁଁ ଜାଣିଦେଲି ତୁ ରିଆକ୍ଟ କଲୁଣୁ, ତୁ ମାନେ ଫିଲ୍ କରିଦେଲୁ। ମୁଁ ଦେଖିଲି ଦେଖିଆ କିଏ ହଉଛି ପ୍ରାଙ୍କ ଏଥିରେ।
ଏବେ ବି ଏଇଟା ଫିଲ୍ ହଉଥିବ ବୋଲି କୁହ।
ମନୋଜ ପାଖକୁ ନେଇଯା, ମନୋଜ, ମନୋଜ। ମନୋଜ।
ଛି।
ଛି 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 ଭାଇ।
ନା, ଘୋରେଇ ଘୋରେଇ ଘୋରେଇ।
ମାମୁଁ ବାଡ଼େଇବ।
ରହ ତ ପଳା। ନା ମାମୁଁ ପଳେଇବ।
ଜାଣି ଶୁଣି ଗଲ। ଜାଣି ଶୁଣିକି ଡାକୁ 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 ଗୁଅ ଗୁଅ ଭଳିଆ ଦେଖା। ସାଲା ତୁମେ ଜାଣି ଶୁଣି ଜାଣିକି ବି ତାକୁ ଗୁଅ ଭଳିଆ ଲାଗୁଛି।
ହେ ଭଗବାନ।
ବାନ୍ତି କରିଦବ।
ବୋଉ ଛି।
ରାତି ପଳେଇଲା କି?
ଭାଇ ହଗିଦେଲା ହାତରେ ଲୋ, ଛି।
ନା, ସେ ଶୋଇ ପଡ଼ିଛି।
ଓ ଭଗବାନ।
ଲାଗିଲା ପ୍ରାଙ୍କଟା କହିବେ, ପୁରା ଗୁଅ ଭଳିଆ ଲାଗୁଛି।
ଓ ଭଗବାନ।
ମୁଁ ପ୍ରଥମେ ଭାବିଲି ହଗି ଦେଇଛି।
ଫାଷ୍ଟ ଭାବିଦେଲୁ।
ତାପରେ ହଗି ଦେଇଛି, ପାଟିଟା ଦେଖିଲା ବେଳକୁ ହଳଦୀଟା କଣ ଏମିତି ପଡିଛି।
ହଳଦୀ ଜାଣିଦେଲୁ କି? ତାପରେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମେ ଭାଇ ସହିତ ପ୍ରାଙ୍କ କରିବା ପାଇଁ ଯାଇଥିଲୁ, ମାନେ ବୋଉର ମୋର କଥା ହେଇକି, କିନ୍ତୁ ପ୍ରାଙ୍କ କିଏ ହେଲା ନା ବାପା ହେଲେ।
ବାପା ଆଉ ପିକୁ।
ପିକୁ, ହଁ। ପିକୁ ନାଁରେ ଆକ୍ଚୁଆଲି କୁହାହେଲା କି ପିକୁ ଝାଡ଼ା କରିଛି ବୋଲି ସମସ୍ତେ ଜାଣିଲେ, କିନ୍ତୁ ପିକୁ ନିଜେ ଫସିଗଲା ନା ଭାଇ? ତ
ପିକୁ କିଏ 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 କରିଥିଲେ କି? ଏ ଲାଗିଲା ଲାଗିଲା ଲାଗିଲା।
ତ ଆଜି ଗୋଟେ ସେଇ ଖୁସିରେ ଖୁସିରେ ପୁରା ମାହୋଲ ଗୋଟେ କ୍ରିଏଟ୍ ହେଇଗଲା ନା କ'ଣ ଭାଇ? ଚାଲନ୍ତୁ ଚାଲନ୍ତୁ, ଗୋଟେ ମାନେ ଭିଡ଼ିଓଟାକୁ ସେଇ ଖୁସିରେ ଖୁସିରେ ଏଣ୍ଡ କରିଦେବା ଆଉ।
ଗୁଅ ମାହୋଲ, ଅଟା ଗୁଅ ମାହୋଲ।
ମୋ ବୋଉ ସାଇଲେଣ୍ଟ ରହିଗଲା। ଷ୍ଟାର୍ଟିଂରୁ ହସିଛି ବହୁତ ହେଲା, ତାପରେ ଚୁପ୍ ହେଇଗଲା।
ତ ଦେଖାଯାଉଥିଲା ଗୁଅ ଭଳିଆ ଆକ୍ଚୁଆଲି। ପରେ ଦେଖୁନୁ ବୋଉ କେମିତି। ଆରେ ଏଟା କଣ ଏପର୍ଯ୍ୟନ୍ତ ଗନ୍ଧ।
ବାପାଙ୍କୁ ପଚାର କେମିତି ଲାଗିଲା ବାପାଙ୍କୁ। ବାପା କ'ଣ
ମୁଁ ଭାବିଲି ବିଲେଇ ହଉଛି।
ବିଲେଇ ଯେମିତି ମଣିଷ ହଗିଲା ଭଳିଆ ହଗିଛି।
ପିକୁ କିନ୍ତୁ ହଗିଥିଲେ ମାନିଥାନ୍ତା।
ହଁ, ସିଏ ଯେମିତି ହେଲା ଜଣା ପଡ଼ିଗଲା ଯେ ସିଏ କି କରିନି।
ସିଏ ହଗିନି।
ହଁ।
ମୁଁ ଏଠୁ ଭାବିଲି ବିଲେଇ ହଗିଛି।
ମାମୁନୁ, ତମେ ଘି କରିନଥିଲ? ହଁ ଲୋ।
ବିଲେଇ ଯେମିତି ହଳଦିଆ ହଳଦିଆ ହଗିବ ନା, ବିଲେଇ ତ କାଳିଆ କାଳିଆ ଚାଉଳିଆ ଚାଉଳିଆ ଥୋଇଦବ।
ଆଉ ସିଏ ହଗିବ ମାନେ ପୁରା ମଗେଇଦବ, ଘର ମଗେଇଦବ।
ଆଉ ବିଲେଇ ସବୁବେଳେ ଖଟ ତଳେ, ଭାଡି ତଳେ, ଚାଉଳ ଭିତରେ, ଚାଉଳ ଅଖାରେ, ଏଇ ଜାଗାରେ ହଗିବ ସବୁ। ଆଉ ସେ ଯୋଉ ଗନ୍ଧ,
ତାକୁ ଖୋଜିବ କୋଉଠି ଗନ୍ଧେଇଛି କୁହ।
ଘର ସାରା ଖାଲି ଖୋଜୁଥିବ କୋଉଠି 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 ଅଛି ବୋଲି କୋଉଠି।
ସେଟା ଅଲଗା ଫିଲ୍ ହବ ନା। ତ ହଉ, ଭିଡ଼ିଓଟାକୁ ଏଣ୍ଡ କରିଦିଅ।
ତ ଭିଡ଼ିଓ କେମିତି କଣ ଲାଗିଲା? ଏଇଭଳିଆ ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଜୋରଦାର ସବସ୍କ୍ରାଇବ କରନ୍ତୁ ଆଉ ଟିକେ ବୁଲି ଆସନ୍ତୁ ଡିପି ଟିଙ୍ଗ୍ସ ଲାଇଫ୍ ଅଫ୍ ସିଦ୍ଧାର୍ଥ। ସେଇଠି ବି ଏମିତି ଭିଡ଼ିଓ ଆମେ ବନେଇ ଫୋପାଡ଼ି ଘୁଅ ପ୍ରାଙ୍କ ଭିଡ଼ିଓ। ତ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ତାପରେ ବାକି ଯାହାର ଚ୍ୟାନେଲ ସେ ତାର ଯାହା କହିବ।
ତ ଆଉ କ'ଣ କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।